ମୁଁ ବିପଞ୍ଚି ଦାସ, ଓଡ଼ିଶୀ ଡାନ୍ସର, ଗୁରୁ ଦେବପ୍ରସାଦ ଦାଶ ଫାଉଣ୍ଡେସନର ସମ୍ପାଦିକା।
କ'ଣ କହିବେ ମ୍ୟାଡ଼ାମ୍ ଆଜିର ପ୍ରୋଗ୍ରାମ ବିଷୟରେ?
ଆଜିର ପ୍ରୋଗ୍ରାମ ବିଷୟରେ ଏହା କହିବି ଯେ ପରିପୂର୍ଣ୍ଣା ହେଉଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଗୁରୁ ଦେବପ୍ରସାଦ ଦାସଙ୍କର ଶ୍ରାଦ୍ଧ ଦିବସରେ ଏହା ପାଳନ ହେଉଛି। କିନ୍ତୁ ଏହାର ସ୍ୱତନ୍ତ୍ରତା ଏହା ଯେ ଆମର ଓଡ଼ିଶୀ ନୃତ୍ୟ ଆଉ ସାହିତ୍ୟ ପରିପୂରକ। ତେଣୁକରି ସାହିତ୍ୟ ବିନା ନୃତ୍ୟ ହେଇପାରିବନି। ଯିଏ ନାଚିବ ମାନେ ସାହିତ୍ୟ ତାକୁ ଇଏ କରିବାକୁ ପଡ଼ିବ, ସାହିତ୍ୟ ଜାଣିବା ଦରକାର। ଆଉ ଆମ ଓଡ଼ିଆ ଗୀତ କେମିତି ଆହୁରି ପ୍ରମୋଟ୍ ହଉ, ଏଇ ଯେଉଁ ମଞ୍ଚ, ଏଥିରେ କେବଳ ଓଡ଼ିଆ ଅଭିନୟ ହିଁ ଜଣେ ନର୍ତ୍ତକୀ ତା ଦେହରେ ପରିବେଷଣ କରିଥାଏ। ଯେତେବେଳେ ଶୁଦ୍ଧ ନୃତ୍ୟ ସହିତ ଜଣେ ନର୍ତ୍ତକୀ ତା'ର ଅଭିନୟ ନିଖୁଣ ଭାବରେ କରିପାରେ, ସେ ତା'ର ନୃତ୍ୟ ଜୀବନର ଗୋଟେ ପୂର୍ଣ୍ଣତା ଆସିଥାଏ। ଶୁଦ୍ଧ ନୃତ୍ୟ ତ ସମସ୍ତେ ନାଚିବେ, କିନ୍ତୁ ଓଡ଼ିଶୀ ନୃତ୍ୟର ଅଭିନୟ ହେଉଛି ଗୋଟେ ବିଶେଷତ୍ୱ ଅଛି। ସେଇଟା ଯେତେବେଳେ ସୁନ୍ଦର ଭାବରେ ଜଣେ କରେ ତ ତା'ର ପୂର୍ଣ୍ଣତା ଆସେ। ତେଣୁକରି ସେ ଅଭିନୟକୁ ନେଇକି, ଓଡ଼ିଶୀ ନୃତ୍ୟର ଅଭିନୟ ଯେଉଁ ବିଭାଗକୁ ନେଇକି, ଆଉ ଆମ ଓଡ଼ିଆ ଗୀତ, ଆମ ସାହିତ୍ୟ କେତେ ସମୃଦ୍ଧ, ପୁରାତନ ଗୀତ କେତେ ରହିଛି, ସେ ଗୀତ କେମିତି ଆମର ପ୍ରଚାର ପ୍ରସାର ହେଉ, ଆଉ ସବୁ ୟଙ୍ଗ ପିଲା ହୁଅନ୍ତୁ ଯେଉଁମାନେ, ସେମାନେ କେମିତି ତାଙ୍କର ଅଭିନୟକୁ ତେୟାର କରିକି ଆସି ଏଠି ମଞ୍ଚରେ ପରିବେଷଣ କରିବେ। ଯେଉଁଠିକି ଏ ମଞ୍ଚ ହେଉଛି ଏମିତିକା ମଞ୍ଚ ଯେଉଁଠି ଗୋଟେ ପରିପୂର୍ଣ୍ଣ ନାୟିକା ଡାନ୍ସ ଫେଷ୍ଟିଭାଲ୍ ଯେହେତୁ, ସେଥିରେ ସ୍ୱତନ୍ତ୍ର ପରିଚୟ ମିଳିଥାଏ। ଏଠି ଯେଉଁମାନେ ସୋଲୋ କେବଳ ପରଫର୍ମାନ୍ସ କରାଯାଏ ଏବଂ ସେତିକି ପରିଚୟ ମିଳିଥାଏ ଗୋଟେ ନର୍ତ୍ତକୀକୁ।
କେତେ କରୁଛନ୍ତି, କ'ଣ କ'ଣ?
ଆଜି ଆମର ବେଶୀ ପିଲା ପାର୍ଟିସିପେଟ୍ କରିନାହାନ୍ତି, 9 ଜଣ ନାଚୁଛନ୍ତି। କାହିଁକିନା ଆମେ ସବୁ ଡାନ୍ସରମାନଙ୍କୁ ତାଙ୍କର ସ୍ୱତନ୍ତ୍ରତା ସେଇ ଯେଉଁ ପରିପ୍ରକାଶ କରିବା ପାଇଁ ବେଶୀ ପିଲାଙ୍କୁ ଆମେ ତା ଦେହରେ ଦେଉନୁ। କାହିଁକିନା ଜଣେ ଡାନ୍ସର ପାଇଁକା ତାକୁ କିଛି ସମୟ ନାଚିବାକୁ ଦେଲେ ହିଁ ସେ ତାର ପ୍ରତିଭା ସେ ଦେଖେଇ ପାରିବ।
କିଏ କିଏ ଗେଷ୍ଟ ଅଛନ୍ତି ମ୍ୟାଡ଼ାମ୍?
ଆଜି ଆମର ଅଛନ୍ତି ଆମର ପ୍ରଭୁତ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ, ଜଏଣ୍ଟ ଡାଇରେକ୍ଟର, କଲଚର ଡିପାର୍ଟମେଣ୍ଟ, ଆଉ ମ୍ୟାଡ଼ାମ୍ ଅଛନ୍ତି ପାଟଶାଣୀ ମ୍ୟାଡ଼ାମ୍ ଅଛନ୍ତି, ରୋଜାଲିନ ପାଟଶାଣୀ, ଆଉ ଗୋପାଳକୃଷ୍ଣ ମହାପାତ୍ର ଅଛନ୍ତି, ଦୂରଦର୍ଶନର ଡାଇରେକ୍ଟର ଯିଏ ଥିଲେ, ଆଉ ସୁପ୍ରବୋଧ ସାର୍ ଆବସେଣ୍ଟ ଅଛନ୍ତି।
ମୁଁ ମୂର୍ଚ୍ଛନା ମହାନ୍ତି, ଗୁରୁ ଦେବପ୍ରସାଦ ଦାସଙ୍କର ଦ୍ୱିତୀୟ କନ୍ୟା। ଏଇ ଯେଉଁ ପରିପୂର୍ଣ୍ଣା, ସପ୍ତମ ପରିପୂର୍ଣ୍ଣା ପ୍ରୋଗ୍ରାମଟା ହେଉଛି, ମୁଁ ଗତକାଲି ପ୍ରଥମ ଦିବସରେ ମୁଁ ପରିବେଷଣ କରିଥିଲି, ମୋର ନୃତ୍ୟ ଅଭିନୟ କରିଥିଲି। ଯେହେତୁ ଆମର ପରିପୂର୍ଣ୍ଣାର ଉଦ୍ଦେଶ୍ୟ ହେଲା ଯେ ତ ନାୟିକା, ଯେଉଁଟାକି କେବଳ ଓଡ଼ିଆ ଅଭିନୟ ଉପରେ ପର୍ଯ୍ୟବସିତ, ତା ମୁଁ ଗତକାଲି ସେଇ ଓଡ଼ିଆ ଅଭିନୟ, ଯେଉଁଟାକି ଗୁରୁଜୀଙ୍କର କ୍ରିଏସନ୍ ଥିଲା, ତାଙ୍କ ଗୁରୁଜୀ ସେଟାକୁ ତିଆରି କରିଥିଲେ, ମୁଁ ସେଇଟା ଉପରେ ହିଁ ନୃତ୍ୟ ପରିବେଷଣ କରିଥିଲି।
ଆଜ୍ଞା ନମସ୍କାର। ପରିପୂର୍ଣ୍ଣାରେ ଆଜି ବହୁତ ଷ୍ଟୁଡେଣ୍ଟସ୍ ମାନେ ବାହାରୁ ଆସିଛନ୍ତି, ତାଙ୍କୁ ପରିପୂର୍ଣ୍ଣ ଆୱାର୍ଡ଼ ଦିଆଯାଉଛି। ତା ପାଇଁ ମୁଁ ବିପଞ୍ଚି ଦାସ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସିଏ ପରମ୍ପରାକୁ କେତେ ସୁନ୍ଦର ଭାବେ ଆଗକୁ ନେଇଛନ୍ତି। ଗୁରୁଜୀଙ୍କ ନାଁ ସବୁବେଳେ ଅମର ରହିବ ଆଣ୍ଡ ସେଇଟା ପାଇଁ ତାଙ୍କର ଯେଉଁ ପ୍ରେରଣା ଆଉ ସେ ଯେଉଁ ପ୍ରଗତି ପଥରେ ବଢ଼ିଛନ୍ତି, ମୁଁ ଚାହିଁବି ଯେ ଏମିତି କେତେ ପ୍ରକାର ସେ ପ୍ରୋଗ୍ରାମ୍ କରନ୍ତୁ ଆଉ ଆମ ଆର୍ଟିଷ୍ଟମାନଙ୍କୁ ଅନର୍ କରାଯାଉ, ତାଙ୍କୁ ଏନକରେଜ୍ କରାଯାଉ, ସୋ that youth ଆହୁରି ଅଧିକ ଇନ୍ସପାୟାର ହେବ ଡ୍ୟାନ୍ସ, ମ୍ୟୁଜିକ୍, ଆମ କଲଚର୍କୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପାଇଁ ନେବା ପାଇଁ। ଏହିପରି ଅର୍ଗାନାଇଜ୍ ଯେଉଁ ଗୁରୁମାନେ କରୁଛନ୍ତି, ତା ସହିତ ପରିଚୟ ତ ନିଶ୍ଚୟ ନିଜେ ବି କରୁଛି। ଆମେ ଏବେ କୋଲାବରେଟ୍ କରିକି ଆଗକୁ କରିବୁ। ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅର୍ଗାନାଇଜରକୁ, ଯିଏ ଆଜି ଇନଭାଇଟ୍ କରିଛନ୍ତି, and best wishes to them. Thank you.
नमस्कार, मैं दिल्ली से आई हूँ और मैं यहाँ पे उड़ीसी नृत्य अभिनय प्रस्तुत करने आई हूँ और मैं 10 साल से, पिछले 10 साल से उड़ीसी नृत्य सीख रही हूँ और आज मैं एक अभिनय मुहामुही किशोर आप सबके सामने प्रस्तुत करूँगी। और मैं 10 साल से अनुपमा चानन, मेरी गुरु, उनके अंडर सीख रही हूँ। जी, that's all.